ଆଜି ସୁପର ସଣ୍ଡେରେ ସୁପର ମୁକାବିଲା, ଭାରତର ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ରହିଛି।
ଗାୟତ୍ରୀ, ନିହାତି ଭାବରେ କହିପାରିବା ସବୁଠି ଉତ୍ସାହର ମାହୋଲ, କାରଣ ଆଜି ଯେତେବେଳେ ଫାଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଭେଟିବ ଟିମ୍ ଇଣ୍ଡିଆ, ସେଥିପାଇଁ ଆମେ ଦେଖୁଛୁ ଚିୟର ସବୁଠି କରିବାକୁ ମିଳୁଛି। କାରଣ ଦେଖନ୍ତୁ, ବିଶେଷ କରି ୟଙ୍ଗ କ୍ରିକେଟରଙ୍କ ମଧ୍ୟରେ ସେ ଜୋସ୍ ଦେଖିବାକୁ ମିଳିଛି, କାରଣ ଆଜିର ମ୍ୟାଚ୍ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। କାରଣ କାହା ଉପରେ ଭରସା କରୁଛନ୍ତି ୟଙ୍ଗ କ୍ରିକେଟର? କାରଣ ଗୋଟେ ପଟେ ବିରାଟ କୋହଲି କଥା କୁହନ୍ତୁ, ରୋହିତ ଶର୍ମା କଥା କୁହନ୍ତୁ, କାହା ଉପରେ ଭରସା ଭାଇ ଅଛି ଟିକେ କହିମା।
ଆମେ ଯେନ୍ତା ଦେଖିଛୁ ପ୍ରିଭିୟସ୍ ସବୁ ସିରିଜ୍ରେ ଆମର ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ସବୁ ବଲର୍ ବହୁତ ଭଲ ଫର୍ମରେ ଅଛନ୍। ଆମେ ହୋପ୍ କର୍ମା କି ଫର୍ମ ସେମାନେ throughout the World Cup continue କରୁଁ ଆଉ ଆମ ୱାର୍ଲଡ଼ କପ୍କେ ଇଣ୍ଡିଆରେ ଜିତିକରି ଦେଖଉନ୍। ଆମର ବେଞ୍ଚ ଷ୍ଟ୍ରେନ୍ଥ ବି ବହୁତ ଭଲ ଅଛେ ବେଲେ ସବେ ଭଲ ହି ପରଫର୍ମ କରବା, ଆମେ ହେଟା ଏକ୍ସପେକ୍ଟ କର୍ମା ଏଜ୍ ଏ ଇଣ୍ଡିଆନ୍ସ। ମ୍ୟାଚ୍ଟା ଭଲ ଲାଗ୍ବା ଅଷ୍ଟ୍ରେଲିଆ ସାଙ୍ଗେ ଅଛେ ବେଲେ।
ଆପଣ ଶୁଣୁଥିଲେ, ଆଉ ଟିକେ ପ୍ରତିକ୍ରିୟା ନେବା, କାରଣ ରୋହିତ ଶର୍ମା କଥା କୁହନ୍ତୁ, ବିରାଟ କୋହଲି, ବିଶେଷ କରି ବିରାଟ କୋହଲିଙ୍କ ଉପରେ ଭରସା ଅଛି, କାଣା ତା କହିବେ?
ବିରାଟ କୋହଲି ଉପରେ ଭରସା ତ ଅଛି, ଲେକିନ୍ ରହିକିନା ଖେଳିବା ପାଇଁ ପଡ଼ିବ। ଭଲ ତ ଖେଳୁଛନ୍ତି ସମସ୍ତେ। ଇଣ୍ଡିଆରେ ଇଣ୍ଡିଆ ଜିତିଗଲେ ଭଲ ଲାଗିବ ବୋଲି।
ଭାଇ, ଜଣେ କ୍ରିକେଟ ତମେ ଖେଳୁଛ, କାହାର ଉପରେ ଭରସା ଅଛି, କିଏ ଭଲ ଆଜି ବୋଲିଂ କରବା?
बॉलिंग जसप्रीत बुमराह, मोहम्मद सिराज, फाइनल में जो बॉलिंग डाला था वो कंटिन्यू करेगा और शार्दुल ठाकुर को खिलाने से वो भी अच्छा करेगा। और हमारे स्पिनर भी हैं अच्छे, जडेजा, अश्विन, कुलदीप यादव भी अच्छा फॉर्म में है, कंटिन्यू करेंगे और जीतेंगे। इस बार वर्ल्ड कप लाएंगे, अपना घर में है, घर में रखेंगे। Come on India.
ଦେଖୁଥିଲେ ଯେ ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ତମେ ବି କ୍ରିକେଟ ଖେଳସ, କିଏ ଭଲ ଆଜି ବ୍ୟାଟିଂ କରବା?
ଯେନ୍ତା କି ସବୁ ବ୍ୟାଟ୍ସମ୍ୟାନ୍ ଫର୍ମରେ ଅଛନ୍ କହିଲେ ତ ସୂର୍ୟା ପୁରିଆ ଟିକେ ମିଡ଼ିଲ୍ ଅର୍ଡ଼ରରେ ଭଲ୍ ଲାଗ୍ବା ଦେଖିଲେ। ଘରେ ଚନା ଖାଇମୁ ଆଉ ଦେଖମୁ ବାସ୍।
ସମସ୍ତେ ଏନ୍ଜୟ କରିବେ ଆଜି କ୍ରିକେଟ ମ୍ୟାଚ୍କୁ, କାରଣ ଏ ଯେଉଁ ପ୍ରଥମ ମ୍ୟାଚ୍ ଗାୟତ୍ରୀ ବେଶ ଗୁରୁତ୍ୱପୂର୍ଣ୍ଣ ରଖୁଛି। ଟିମ୍ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଆଜି କଡ଼ା ମୁକାବିଲା ହେବ ଗାୟତ୍ରୀ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସମୀର ଷଡ଼ଙ୍ଗୀ ଥିଲେ। ଆପଣ ଶୁଣିଥିଲେ, ସମସ୍ତେ ବେଶ ଉତ୍ସାହିତ, କାରଣ ଟିମ୍ ଇଣ୍ଡିଆର ପ୍ରଦର୍ଶନ ବେଶ ଭଲ ହେବ।